ନେପାଳରେ ପ୍ରଳୟଙ୍କାରୀ ବନ୍ୟା ଏବଂ ଏଥିରେ 95 ଜଣଙ୍କର ଜୀବନ ଗଲାଣି, ଶତାଧିକ ନିଖୋଜ ହୋଇଛନ୍ତି, 400ରୁ ଅଧିକ ପର୍ଯ୍ୟଟକ ନିଖୋଜ। ଏବଂ ଏସବୁ ଭିତରେ ଜରୁରୀକାଳୀନ ପରିସ୍ଥିତିରେ କାଠମାଣ୍ଡୁ ସ୍ଥିତ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଜରୁରୀ ସହାୟତା ପାଇଁ ଭାରତୀୟ ଦୂତାବାସ ସହିତ ଏହି ନମ୍ବର ଗୁଡ଼ିକରେ ଯୋଗାଯୋଗ କରିହେବ। ନମ୍ବର ଗୁଡ଼ିକ ଯାହା ରହିଛି, ଆମେ ସ୍କ୍ରିନ୍କୁ ଆଣିବାକୁ ଚେଷ୍ଟା କରୁଛୁ। ଏଇ ନମ୍ବର ଗୁଡ଼ିକ, ଅର୍ଥାତ୍ ଏଇ ନମ୍ବର ଗୁଡ଼ିକରେ ଯୋଗାଯୋଗ କରିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି: 9779851316807, 9779709107500। ଆଉ ଏକ ନମ୍ବର 9779810326117। ଏସବୁ ନମ୍ବର ରହିଛି ଏବଂ ନେପାଳରେ ଥିବା ଭାରତୀୟ ନାଗରିକମାନେ ମଧ୍ୟ ଜରୁରୀ ପରିସ୍ଥିତିରେ ଉପରୋକ୍ତ ନମ୍ବର ଗୁଡ଼ିକ, ଯାହା ସ୍କ୍ରିନ୍ରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, ଏ ନମ୍ବର ଗୁଡ଼ିକ ସାହାଯ୍ୟରେ ଦୂତାବାସ ସହିତ ଯୋଗାଯୋଗ କରିପାରିବେ। ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ନିବାସ ପକ୍ଷରୁ ମଧ୍ୟ ସ୍ଥାପନ ହୋଇଛି କଣ୍ଟ୍ରୋଲ ରୁମ୍ ଏବଂ ଓଡ଼ିଶାର ବ୍ୟକ୍ତିବିଶେଷକୁ ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ଓଡ଼ିଶା ନିବାସ ନୂଆଦିଲ୍ଲୀଠାରେ ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଛି। ଏହି କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ରହିଛି। ଏହି ନମ୍ବର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁ କଣ୍ଟ୍ରୋଲ ରୁମ୍, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ନମ୍ବର ଟିଭି ସ୍କ୍ରିନ୍ରେ ଆପଣ ଦେଖନ୍ତି, 01123012807। ଆଉ ଏକ ନମ୍ବର 7428135044 ଏବଂ ଆଉ ଏକ ନମ୍ବର ରହିଛି 8527580245। ଏହି ତିନୋଟି ନମ୍ବର ରହିଛି କଣ୍ଟ୍ରୋଲ ରୁମ୍ ନମ୍ବର, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ନମ୍ବର ରହିଛି। ଓଡ଼ିଶାର ବ୍ୟକ୍ତିବିଶେଷକୁ ଆବଶ୍ୟକତା ସହଯୋଗ ସହାୟତା ଯୋଗାଇ ଦେବା ପାଇଁ ଏହି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଛି। ଏହି ନମ୍ବର ଜରିଆରେ ସାହାଯ୍ୟ ସହଯୋଗ ଯୋଗାଯାଇପାରିବ ବା ଯୋଗାଯୋଗ କରାଯାଇପାରିବ। ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ସରକାରଙ୍କ ମୁଖ୍ୟ ଆବାସିକ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ବିଜ୍ଞପ୍ତି ଜାରି କରାଯାଇଛି। ଦିଲ୍ଲୀ ସ୍ଥିତ ଓଡ଼ିଶା ନିବାସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସେଠି ସ୍ଥାପନ କରାଯାଇଛି। ନମ୍ବର ମଧ୍ୟ, ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଓଡ଼ିଶାର ବ୍ୟକ୍ତିବିଶେଷକୁ କେମିତି ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ, ତା ପାଇଁ ଇଏ ଗୋଟିଏ ପଦକ୍ଷେପ କୁହାଯାଇପାରେ।